ଆଗ୍ରହ ଧରି ଅପେକ୍ଷା କରିଥାଉ, କାରଣ ସେ ଯେତେବେଳେ ବାହାରକୁ ଆସିବେ ତାଙ୍କ ଆଖି ସହିତ ଆମ ଆଖି ମିଶିବ।
ଏବଂ ଭାବର ଯେଉଁ ସମ୍ପର୍କ ଥାଏ, ଆଜି ଏହି ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରେ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଯଦି ମୁଁ କହିବାକୁ ଚାହିଁବି ତାହେଲେ ଦର୍ଶକ ବନ୍ଧୁ, ଏମିତି ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ପୁଅ ମାତ୍ର ସିଏ ବେଶ ଧରିଛନ୍ତି ସ୍ୱୟଂ ଶ୍ରୀ ଭଗବାନ କୃଷ୍ଣଙ୍କର। ଖାଲି ଏତିକି ନୁହଁ, ଓଡ଼ିଶୀ ନୃତ୍ୟ ଶୈଳୀ କରୁଥିବା ନାରୀମାନଙ୍କୁ ବି ଆପଣ ଦେଖିପାରିବେ କିଭଳି ଭାବରେ ତାଙ୍କର ରଙ୍ଗ ଢଙ୍ଗ ମୁଦ୍ରା ସବୁ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ମନରେ ଯେଉଁ ଭକ୍ତି ଭାବ ଅଛି, କାହିଁ କେତେ ଦୂରରୁ ଭକ୍ତ ଗଣ ଗହଳି ହୁଅନ୍ତି ଏଇ ରଥାରୂଢ଼ ଭଗବାନଙ୍କୁ ଦେଖିବା ପାଇଁ। ମାତ୍ର ଏଇଠି ସ୍ୱୟଂ ସେ ଆସିଛନ୍ତି ଭଗବାନଙ୍କୁ ନିଜ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ତ ଆମ ସହିତ ଯୋଡ଼ି ହେଇଛନ୍ତି ଏଇଠି ଯେଉଁ ଭକ୍ତ ଓଡ଼ିଶୀ ଗଣ, ତାଙ୍କ ସହିତ ଆମେ ପ୍ରଥମେ ସାକ୍ଷାତକାର କରିବା। କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ସେ କେଉଁଠୁ ଆସିଛନ୍ତି ଏବଂ ତାଙ୍କ ନାଁ କ'ଣ, ତାଙ୍କ ମନର ଭାବ ଆଉ ସମ୍ପର୍କର କ'ଣ ରହିଛି ରହସ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମିର୍ନାଲିନ ଦାସ। ଆମେ ଏଇ ପୁରୀର ହିଁ ବାସିନ୍ଦା। ଆମେ ଆଜି ନୁହଁ, ଏଇ ଦୀର୍ଘ 15 ବର୍ଷ ହେଲାଣି ଠାକୁରଙ୍କର ଜଗନ୍ନାଥ ବାହୁଡ଼ା ଯାତ୍ରା ହଉ, ଗୁଣ୍ଡିଚା ଯାତ୍ରା ହଉ, ଆଡ଼ପ ମଣ୍ଡପ ପହଣ୍ଡି ହଉ, ଗୁଆଲି ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସବୁ ଜାଗାରେ ଆମେ ନୃତ୍ୟ କରିଥାଉ ଏବଂ ଆମେ ଏଇ ନୃତ୍ୟକୁ ଆମେ ଏଇ ମାଧ୍ୟମରେ ଆମେ ତାଙ୍କ ସେବା କରିଥାଉ। ଆମେ ଅପେକ୍ଷା କରିଥାଉ, ଖାସ କରି ରଥକୁ ତ ମାନେ ଆମେ ବହୁତ ଆଗ୍ରହ ଧରି ଅପେକ୍ଷା କରିଥାଉ, କାରଣ ସେ ଯେତେବେଳେ ବାହାରକୁ ଆସିବେ ତାଙ୍କ ଆଖି ସହିତ ଆମ ଆଖି ମିଶିବ ଆଉ ଏତେ ଖୁସି ବି ଅନୁଭୂତ ହୁଏ, ସେଟା ଆମେ ବର୍ଣ୍ଣନା ବି କରିପାରିବୁନୁ।
ଆଚ୍ଛା, ଯୋଉ ଆପଣ ଏତେ କେତେ ବର୍ଷ ହେଲାଣି କଲେଣି?
ଆମେ 15 ବର୍ଷ ହେଲାଣି କରିଲୁଣି।
ଆଚ୍ଛା, ଏଇ ଯୋଉ ଭାବ ସମ୍ପର୍କ ଭଗବାନଙ୍କ ସହିତ ଆପଣଙ୍କର ରହିଛି, କିଭଳି ଭାବରେ ଅନୁଭବ କରୁଛନ୍ତି?
ଭଗବାନଙ୍କ ସହିତ ଭକ୍ତର ଭାବ ତ କେବଳ ଭକ୍ତ ହିଁ ଅନୁଭବ କରିପାରିବ, ଏହାର କୌଣସି ପରିପ୍ରକାଶ ହିଁ ନାହିଁ। କେବଳ ଆମେ ତାଙ୍କୁ ଅନୁଭବ ହିଁ କରିପାରୁ।
ଆଚ୍ଛା, ନିହାତି। ଆମେ ଏଇଠି ମିଶିବା ଜଣେ କୃଷ୍ଣ ବେଶଧାରୀ ଅଛନ୍ତି, ସେ କୋଉଠୁ ଆସୁଛନ୍ତି କ'ଣ ତାଙ୍କଠୁ ପଚାରି ବୁଝିବା। ଜୟ ଜଗନ୍ନାଥ।
ମୁଁ ଆସିଛି, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବଳରାମ ଦାସ। ମୁଁ ଆସିଛି ବୃନ୍ଦାବନରୁ। ଆଉ ମୁଁ ଆମ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା। ଆଉ ମୁଁ ଛୋଟିଆ କାଳରୁ ବୃନ୍ଦାବନ ଚାଲିଯିବାରୁ ମୁଁ ଏଇ ଯେଉଁ ବେଶ ହେଉଛି କୃଷ୍ଣଙ୍କର ବେଶ।
ଆଚ୍ଛା, କେମିତି ଲାଗୁଛି ଏଇ ଯୋଉ କୃଷ୍ଣଙ୍କର ବେଶ ନେଇଛନ୍ତି ଆପଣ? ଆଉ ଅନେକ ପ୍ରକାରର ବେଶ ବି ନେଇଥିଲେ, କି କି ବେଶ ଧାରଣ କରିଛନ୍ତି ଆଗରୁ?
ମୁଁ ଗୋଟାଏ ଖାଲି କୃଷ୍ଣଙ୍କର ବେଶ ନେଇଛି, ଆଉ କୋଉ ଅଲଗା କିଛି ନେଇନାହିଁ। ଏଇ ବେଶ ମୋର।
ଆର ବର୍ଷ ଆପଣ ମୟୂର ବେଶ ବି ଧାରଣ କରିଥିଲେ।
କୃଷ୍ଣଙ୍କର ନେଇକିରି ମୋର ବେଶ।
ଅଲଗା ଗୋଟେ ରୂପ ନେଇକି ଧାରଣ କରିଥିଲେ।
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ଭଗବାନଙ୍କର ଆଉ ଆପଣଙ୍କର ଯୋଉ ଯୋଡ଼ି ଅଛନ୍ତି, ସମସ୍ତେ ଭଗବାନଙ୍କ ସାମ୍ନାରେ ଯୋଉ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କଣ ଲାଗୁଛି?
ଇଏ ଯୋଉ ଆମ ଯୋଉ ଇଏ ଗ୍ରୁପଟା ମାନେ କେତେ ଯୋଉ ଆନନ୍ଦ ଆସୁଛି, ମୁଁ କହି ବୁଝେଇ ପାରିବିନି ଯୋଉ କେତେ ଭିତରୁ ଫିଲିଙ୍ଗସ୍ ଆସୁଛି। ମାନେ ଯେମିତି ଗୋଟେ ଗୋଟେ ଫୁଲ ଗୁନ୍ଥିଲେ ଗୋଟେ ମାଳ ହୁଏ, ସେମିତି ଆମେ ଇଏ ଯୋଉ ସବୁ ଅଛୁ ଗୋଟେ ମାଳ ଭଳିଆ ଆମର।
ଆଚ୍ଛା, ନିହାତି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ମନୋଭାବ। ନିଜର ଯୋଉ ଭାବର ଭାବ ସହିତ ଯୋଉ ସମ୍ପର୍କ ଥାଏ, ମନ ସହିତ ଯୋଉ ସମ୍ପର୍କ ଥାଏ, ସେ ସମ୍ପର୍କ ତାଙ୍କ ହୃଦୟରୁ ବାହାରି ଉଠୁଛି। ତ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭଉଣୀ, ତାଙ୍କୁ ପଚାରି ବୁଝିବା। ଭଉଣୀ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମନସ୍ମିତା ସାହୁ।
କେମିତି ଲାଗୁଛି ଏ ପରିବେଶରେ ଆପଣ ଆସୁଛନ୍ତି ବଡ଼ ଦାଣ୍ଡରେ ଲକ୍ଷେ ଲକ୍ଷ?
ଆଉ ନୃତ୍ୟଶିଳ୍ପୀ ହିସାବରେ ତାଙ୍କୁ ଗୋଟେ ସେବା ଦେଇପାରୁଛୁ, ବହୁତ ଆନନ୍ଦ ଲାଗୁଛି। ବହୁତ ଗର୍ବ ଅନୁଭବ ହେଉଛି ଯେ ମୁଁ ପୁରୀର ଝିଅ, ପୁରୀରେ ଜନ୍ମ ହେଇଛି ଆଉ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ନିହାତି। ଦେଖୁଥିବେ ଏଇଠି ଆଉ ଜଣେ ଅଛନ୍ତି ନୃତ୍ୟଶିଳ୍ପୀ, ତାଙ୍କୁ ଆମେ ପଚାରି ବୁଝିବା। ଆପଣ ଆସୁଛନ୍ତି ଏତେ ବାଟରୁ, ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ଭଗବାନଙ୍କୁ ବି ଆପଣ ନୃତ୍ୟ ପରିବେଷଣ କରିକି ଦେଖାଉଛନ୍ତି, କେମିତି ଆପଣଙ୍କ ମନରେ ଭାବନା ଅଛି?
ନମସ୍କାର। ଜୟ ଜଗନ୍ନାଥ। ମୁଁ ଯଶୋବନ୍ତ ଜେନା। ଏତେ ବାଟରୁ ନୁହେଁ, ମହାପ୍ରଭୁଙ୍କ କୃପାରୁ ସେ ତାଙ୍କ ପାଖରେ ରଖିଛନ୍ତି ଆମକୁ। ତେଣୁ ମହାପ୍ରଭୁଙ୍କର ଏଇ ଯାନିଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ଗୋଟେ ସେ ମୌକା ଦେଇଛନ୍ତି, ଆମ ପାଦରେ ଘୁଙ୍ଗୁର ବାନ୍ଧି ଦେଇଛନ୍ତି। ନୃତ୍ୟ ସିଏ ହିଁ କରୁଛନ୍ତି, ସିଏ ହିଁ ଦେଖୁଛନ୍ତି, ଆମକୁ କେବଳ ମାଧ୍ୟମ ସଜେଇ ଦେଇଛନ୍ତି। ଏତେ ଆନନ୍ଦ ଲାଗୁଛି କହିହେବନି। କ'ଣ କହିବି?
ନିହାତି ଭାବରେ ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି ନୃତ୍ୟଶିଳ୍ପୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମୋ ନାଁ ସପନ ତରାଇ, ପୁରୀର ବାସିନ୍ଦା। ମହାପ୍ରଭୁଙ୍କ କୃପାରୁ ତାଙ୍କୁ ବହୁତ ଭଲ ପାଏ ଏବଂ ସେ ତାଙ୍କ ଧାମରେ ମୋତେ ଜାଗା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ।
ଆପଣଙ୍କ ନାଁ ଭଉଣୀ?
ଜୟ ଜଗନ୍ନାଥ। ମୋ ନାଁ ପ୍ରୀତିପର୍ଣ୍ଣା କରନ।
ଆଚ୍ଛା, ଆପଣଙ୍କ ନାଁ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ଜୟସିଂ।
ଆଚ୍ଛା, ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ମୋ ନାଁ ସୁହାସିନୀ ସିହ୍ନା।
ଆଚ୍ଛା, ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ମିଶିକି ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ କହିପାରିବେ? ଜୟ ଜଗନ୍ନାଥ। ନିହାତି ଭାବରେ ଆପଣମାନେ ଦେଖୁଥିଲେ ଯୋଉ ମନର ଭାବ, ମାନର ସ୍ନେହ, ଭଗବାନଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ଏଇ ଜିନିଷ କିପରି ଭାବରେ ପ୍ରସ୍ଫୁଟିତ ହୋଇଉଠୁଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।